ନମସ୍କାର, ଜୟ ଜଗନ୍ନାଥ। ପୁଅ ପାଇଁ ନା ଗୋଟେ ଖେଳଣା ଅର୍ଡ଼ର କରିଥିଲି, ଯେଉଁଟାକି ଆମର ସକାଳ ଟାଇମ୍ରେ ହିଁ ଡେଲିଭରି ହୋଇଯାଇଥିଲା। ଆଉ ପୁଅ ଯେହେତୁ ଶୋଇନଥିଲା, ଏଠି ଦେଖିପାରୁଥିବେ କ'ଣ ହେଉଛି ମୋ ଅବସ୍ଥା। ମାନେ ମୁଁ ଯେଉଁଟା ବି ଧରିବି ନା, ସେ ସେଇଟାକୁ ହିଁ ଟାଣିବ। ଏଠି ଦେଖୁନାହାନ୍ତି, ଏଇଟାକୁ ଜମା ବି ହେଲେ ମୋତେ ଅନବକ୍ସିଂ କରିବାକୁ ହିଁ ଦେଉନି ସେ। କେତେ କଷ୍ଟରେ ଯାଇକି ଏଇଟାକୁ ମୁଁ ଓପେନ୍ କରିଥିଲି। ଆଉ ଏଠି ଦେଖୁନାହାନ୍ତି, ସେ ମାନେ ପୁରା ଗୋଟେ ବିକଳ ଛୁଆ ଭଳିଆ ହିଁ ମୋତେ ଚାହିଁଛି, କେତେବେଳେ ମାମା କ'ଣଟା ଦେବ, ମୁଁ ଜଲ୍ଦି ଜଲ୍ଦି ପାଟିରେ ତାକୁ ପୂରେଇବି। ଆଉ ଯେତେବେଳେ ଏଇଟାକୁ ଓପେନ୍ କରିକି ତା ପାଖକୁ ନେଇଗଲି, ମାନେ ଜମା ବି ହେଲେ ସେଇଟାକୁ ଛାଡ଼ିବାର ନାଁ ହିଁ ଧରୁନି। କ'ଣ ନା ମୋ ପାଇଁ ଆସିଛି, ମୁଁ ତୁମକୁ କ'ଣ ପାଇଁ ଦେବି ଯେ? ଆପଣମାନେ ଯଦି ମୋର ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖୁଥିବେ, ତାହେଲେ ଏଇଟା ମୁଁ ସ୍ୱାମୀଙ୍କ ଦ୍ୱାରା ମଗେଇଥିଲି ପୁଅର ଜିନିଷ ଗୁଡ଼ାକ ରଖିବା ପାଇଁ। ମୁଁ ଯାହା କରି ତୁ ତାହା କରୁ। ଆଉ ଆଜି ଯେତେବେଳେ ସେଇଟା ବାହାର କରିଦେଲି, ତା ଭିତରେ ପୁଅ ବସିକି ପୁରା ଚେଷ୍ଟା କଲା ଲାଗି ପଡ଼ିକି ଉଠିବା ପାଇଁ, କିନ୍ତୁ ତାର ଚେଷ୍ଟାଟା ବିଫଳ ହୋଇଯାଉଥିଲା। ଦେଖିପାରୁଥିବେ, ଉଠିବାକୁ ଟ୍ରାଏ କରିବାରୁ ପୁଣି ଥରେ ବସିଯିବାର। କିନ୍ତୁ ନା କିଛି ସମୟ ପରେ ଗୋଟେ ଆଶ୍ଚର୍ଯ୍ୟ ଘଟଣାଟି ଘଟିଲା। ମାନେ ଦେଖିପାରୁଥିବେ ଆପଣମାନେ, ସେ ଅଚାନକ ଠିଆ ହୋଇପଡ଼ିଥିଲା, କିନ୍ତୁ ଏଇଟାକୁ ମୁଁ କ୍ୟାପଚର୍ କରିପାରିନଥିଲି ମୋ ମୋବାଇଲରେ। ଆଉ ଏଇଟା ଭାବିକି ମୋ ମନ ଦୁଃଖ ହୋଇଗଲା କି ମୋ ପୁଅ ଠିଆ ହେବାର ଦୃଶ୍ୟଟା ମୁଁ କେମିତି ମୋବାଇଲରେ କ୍ୟାପଚର୍ କରିପାରିଲିନି। କିନ୍ତୁ ପୁଣି ଥରେ ସେ ଯେତେବେଳେ ବସିଲା ଆଉ ଉଠିବାକୁ ଟ୍ରାଏ କରିଥିଲା, ସାଙ୍ଗେ ସାଙ୍ଗେ ମୁଁ ଏଠି ରେକର୍ଡ଼ିଂ କରିଦେଇଥିଲି। ଆଉ ଆପଣମାନେ ଦେଖିପାରୁଥିବେ, ମୋର ବିନା ସପୋର୍ଟରେ ସେ ନିଜେ ନିଜେ ହିଁ ଏଥିରେ ଠିଆ ହୋଇପଡ଼ିଲା। ତା ଖୁସି ତ କୁହନ୍ତୁନି ଆଉ। କିନ୍ତୁ ମୁଁ ପଛପଟେ ଚାହିଁକି ବସିଥାଏ, କାଳେ ସେ ପଡ଼ିଯିବ ନା କ'ଣ ବୋଲି। ମାନେ 8 ମାସର ଛୁଆ, ସେ ଏମିତି ଠିଆ ହୋଇପଡ଼ୁଛି। ଗୋଟେ ମା ବାପା ପାଇଁ ନା ୟାଠୁ ଭଳି ଭଲ ଗୋଟେ ଖୁସିର କଥା ଆଉ କ'ଣ ବା ହୋଇପାରେ, କହୁନାହାନ୍ତି? ଆଉ ମୋ ମନ ତ ଆଜି ଭାରି ଖୁସି। ମାନେ ମୋ ଛୁଆ କେତେ ଛୋଟ ଥିଲା, ପୁଣି ଏବେ କେତେ ବଡ଼ ହୋଇଗଲାଣି, ମୋତେ ଧରିକି ବି ସେ ଠିଆ ହୋଇଯାଉଛି ଏଠି। ଆଉ ଆଜି ତାର ଦିନଟା ସାରା ଏମିତି ହିଁ ଚାଲିଥିଲା। ଆଶା କରୁଛି ଆପଣମାନଙ୍କୁ ମୋ ପୁଅର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।